ଆଚ୍ଛା, ଏନିଡେସ୍କ ନମ୍ବର କେତେ କହିଲେ?
419।
ଫଟୋସପ୍ ଖୋଲିଲେ କ'ଣ କ'ଣ ଆପଣ କେମିତି କ'ଣ କରୁଛନ୍ତି ହେଉନି, ମୋତେ ଟିକେ କହିଲେ, କ'ଣ କେଉଁ ଜିନିଷଟା ଜାଣିବା ପାଇଁ ଚାହୁଁଛନ୍ତି?
ତ ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଗୋଟେ କିଛି ଗୋଟେ ନାଇଁ, ଆପଣ ଆଉ ଗୋଟେ କ'ଣ ପଚାରୁଥିଲେ, ମାନେ ଟିପ୍ ଫାଇଲ୍ ଜେପିଜି ଫାଇଲ୍ଟା କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତ? ଟିପ୍ ଫାଇଲ୍ଟା କ'ଣ?
ହଁ, ସେ ଟିପ୍ ଫାଇଲଟା ମାନେ ଧର ଗୋଟେ ୱେଣ୍ଡିଂ ସିମ୍ବଲଟେ ନେମା, ତାପରେ ସେଟାକେ ଟିପ୍ ଫାଇଲ କରିବା। ତ ସେ ଟିପ୍ ଫାଇଲଟା କୋଉ ଜାଗାରେ କାମ କରେ, ମାନେ ପେଜ ମେକରରେ ନା କୋରେଲରେ ସେଇ ଜିନିଷଟା କାମ କରାଯାଏ, ସେଇଟା କେମିତି ହିସାବରେ କାମ କରାଯାଏ, ଆଉ ଗୋଟେ ୱେଣ୍ଡିଂ ସିମ୍ବଲକୁ ଗୋଟେ କ୍ଲିକ୍ କୁ ସେଇଟାକୁ ଟିପ୍ ଫାଇଲ କେମିତି ବନେଇବା, ସେଇଟାକୁ ଜାଣିବାକୁ।
ଆପଣ PSD file କ'ଣ ଜାଣିଛନ୍ତି? PSD file?
PSD, ହଁ, PSD ସେଟା ଜାଣିଛି, ସେଟା ଗୋଟେ ଫର୍ମାଟ ହିସାବରେ ସେଟା ଗୋଟେ ରହେ।
ତାର ତାର ଫୁଲ୍ ଫର୍ମ କ'ଣ? ତାର ଫୁଲ୍ ଫର୍ମ କ'ଣ? PSD ର ଫୁଲ୍ ଫର୍ମ କ'ଣ?
PSD ର ଫର୍ମ ତ ମୁଁ ଜାଣିନି।
ଫଟୋସପ୍ Photoshop document.
ହଁ।
ଫଟୋସପ୍ ଡକୁମେଣ୍ଟକୁ କୁହନ୍ତି PSD file. ତାକୁ ସର୍ଟରେ କୁହନ୍ତି PSD file, Photoshop document file. ଆଚ୍ଛା, ଫଟୋସପ୍ ଡକୁମେଣ୍ଟର ଗୋଟେ ଫାଇଲ୍ ଆପଣ ଗୋଟେ ଖୋଲନ୍ତୁ, ମୋତେ ଗୋଟେ ର ଫାଇଲ୍ ଗୋଟେ ଦେଖାନ୍ତୁ। ଆପଣଙ୍କ ଡେସ୍କଟପ୍ରେ ଯାହା ଯେଉଁଠି ଗୋଟେ ସେଭ୍ କରିଛନ୍ତି, ଯେକୌଣସି ଗୋଟେ ର ଫାଇଲ୍ ମୋତେ ଦେଖାନ୍ତୁ ଫଟୋସପ୍ର, ଯେକୌଣସି ଆପଣ ଗୋଟେ ଡିଜାଇନ୍ କରିଥିବେ, ମନେ କରନ୍ତୁ ଗୋଟେ ଡିଜାଇନ୍ ଫିଜାଇନ୍ ଯାହା ବି କିଛି କରିଛନ୍ତି, ମୋତେ ଗୋଟେ ର ଫାଇଲ୍ ଗୋଟେ ଦେଖାନ୍ତୁ ଆପଣଙ୍କ କମ୍ପ୍ୟୁଟରରେ କେଉଁଠି ଅଛି। ହଁ, ଏଇଟା ହେଲା ଡେସ୍କଟପ୍। ବାସ୍ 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 ବାସ୍, ସେଇ ସେତିକି ସେତିକି ରୁହନ୍ତୁ। ସେ ବାର୍ଥଡେ, ଯେଉଁ ବାର୍ଥଡେ କାର୍ଡ଼ ଆଉ କ'ଣ ସବୁ ଦେଖାଉଥିଲେ, ମୋତେ ଟିକେ ସେଇ ଚାରି ପାଞ୍ଚଟା ଫାଇଲ୍ ଦେଖାନ୍ତୁ। ହଁ, ଏଇଟା। ହଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ବାର୍ଥଡେ ଟୁ ଲେଖା ହେଇଛି, ବିଜେଡି ଲେଖା ହେଇଛି, ବିଜେପି ଲେଖା ହେଇଛି ଯେଉଁ, ତାପରେ ବାରାତି ଫର୍ମାଟ୍, ତାପରେ କଂଗ୍ରେସ ଯେଉଁ ବ୍ୟାନର ଫ୍ୟାନର ଗୁଡ଼ାକ ମୁଁ ଯାହା ଦେଇଥିଲି। ଏଥିରେ ସେ ଜିନିଷ ଗୁଡ଼ାକ ଆଉ ଟିକେ ବଡ଼ କରିଦିଅନ୍ତୁ ରାଇଟ୍ କ୍ଲିକ୍ କରିକିରି। ଟିକେ ଗୋଟେ ସେକେଣ୍ଡ, ରାଇଟ୍ କ୍ଲିକ୍ କରିକିରି ଟିକେ ଭ୍ୟୁ ବଡ଼ ବଡ଼ ସାଇଜ୍ ଟିକେ କରନ୍ତୁ, ଲାର୍ଜ ଫାଇଲ୍, ହଁ, ଲାର୍ଜ ଆଇକନ୍ କରନ୍ତୁ। ଦେଖନ୍ତୁ, ଏଥିରେ ଯେଉଁ ଡିଜାଇନ୍ ଗୁଡ଼ାକ ଅଛି ଆମେ ଦେଖିପାରୁଛେ କି?
ଡିଜାଇନ ଦେଖି ହଉନି।
ଦେଖି ହେଉନି, ଜାଣିପାରୁନେ ଆମେ ୟାର ଡିଜାଇନଟା କ'ଣ ଅଛି। କିନ୍ତୁ ତା ଭିତରେ ର ଫାଇଲ୍ ଗୁଡ଼ାକ ଅଛି। ର ଫାଇଲ୍ ମାନେ ଆମେ ତାକୁ ପଛରେ ଚେଞ୍ଜ କରିପାରିବା, ତାକୁ ପଛରେ ଆମେ ଏଡ଼ିଟ୍ କରିପାରିବା। ତେଣୁ ସେଟାକୁ କୁହାଯାଏ PSD file. ଆଚ୍ଛା, ଏଇ ବାର୍ଥଡେ ଟୁ ଯେଉଁଟା ଅଛି, ବାର୍ଥଡେ ଫାଇଲ୍ଟା, ସେଟାକୁ ଖୋଲନ୍ତୁ, ମୁଁ କହୁଛି। ଟିପ୍ ଫାଇଲ୍ରେ ତାକୁ ଆମେ ସେଭ୍ କରିବା, ସେଭ୍ ଆଜ୍ ଟିପ୍ ଫାଇଲ୍ରେ କରିବା। ଟିପ୍ ଫାଇଲ୍ରେ ସେଭ୍ କଲେ ସେ ଜିନିଷଟା କ'ଣ ଅଛି ସେଇଟା ଆମକୁ ଦେଖାଯାଏ, ବୁଝିପାରିଲେ ତ? ଟିପ୍ ଫାଇଲ୍ଟା, ଟିପ୍ ଫାଇଲ୍ ବି ଗୋଟେ ର ଫର୍ମାଟ୍ ଫାଇଲ୍, PSD file ବି ଗୋଟେ ର ଫର୍ମାଟ୍ ଫାଇଲ୍। ତାହେଲେ ଆମେ ଯାହାକୁ ଗୋଟେ ଡକୁମେଣ୍ଟ ପଠେଇବା, ଫଟୋସପ୍ ଡକୁମେଣ୍ଟ ଆମେ ଯାହା ପାଖକୁ ଗୋଟେ ପଠେଇବା, ସେଟା ଏଡ଼ିଟେବୁଲ୍ ଏବଂ ଟିପ୍ ଫାଇଲ୍ ମଧ୍ୟ ଏଡ଼ିଟେବୁଲ୍। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କେତେଟା ଲେୟାର ଅଛି। ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଏସବୁ ବିଭିନ୍ନ ପ୍ରକାର ଲେୟାର ଅଛି। ତେଣୁ ଏଇଟା PSD file, ମାନେ ଆକୁ ଆମେ ପଛରେ ଏଡ଼ିଟ୍ କରିପାରିବା, ଠିକ୍ ଅଛି?
ହଁ, ପଛରେ
କରିପାରିବା। କିନ୍ତୁ ଇଏ ଯେଉଁ ଜାଗାରେ ଅଛି ସେଟା ଦେଖାଯାଉନି ଆମକୁ। ଦେଖାଯାଉଛି କି?
ନାଇଁ।
ଦେଖାଯାଉନି ଏ ଜିନିଷଟା କ'ଣ ଅଛି। ତେଣୁ ଆମେ କ'ଣ କରିବା ନା, ଫାଇଲ୍କୁ ଯାଇକିରି ସେଭ୍ ଆଜ୍ କରିବା। ସେଭ୍ ଆଜ୍ କରିକିରି ଏଠି ଗୋଟେ ଟିପ୍ ଫାଇଲ୍ କରିଦେବା। ଏଠି ଯେଉଁ ଫର୍ମାଟ୍ ରହୁଛି, ଏଇଠି ଯେଉଁ ଅଛି ଟିପ୍ ଲାଷ୍ଟଟା ହେଲା, ଏଠି ସେଭ୍ କରିଦେବା। ଏଠି ଓକେ କରିଦେବା। ଏଠି ଦେଖିଲା "Including layers will increase file size." ତାମାନେ ଏ ଯେଉଁ ଆମେ ଯେଉଁ ତିଆରି କଲେ, ଯେଉଁ ମାନେ ସେଭ୍ ଆଜ୍ କଲେ, ସେ ଫାଇଲ୍ର ସାଇଜ୍ଟା କିଛି ମାତ୍ରାରେ ବଢ଼ିଯିବ ବୋଲି ସେ କହିଲା। ବଢ଼ୁ, କିଛି ନାହିଁ, ଦରକାର ନାହିଁ ଆମର। ବଢ଼ିଲେ ବଢ଼ିବା କମିବା ସେତିକି ସମ୍ପର୍କ ନାହିଁ, ଆମର କାମଟା ଦରକାର। ତେଣୁ ଏଟା ଓକେରେ କ୍ଲିକ୍ କରିବା। ଏବେ ସେ ଫାଇଲ୍ଟା ଖୋଲନ୍ତୁ ଯେଉଁ ଫୋଲ୍ଡରରେ ଆମେ ଦେଖୁଥିଲେ। ଆକୁ ବି କ୍ଲୋଜ୍ କରନ୍ତୁ, ଆକୁ ବି କ୍ଲୋଜ୍ କରନ୍ତୁ। କ୍ଲୋଜ୍ କରି ମିନିମାଇଜ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ବାର୍ଥଡେ ଟୁ, ଇଏ ହେଲା PSD file, ଇଏ ହେଲା ଟିପ୍ ଫାଇଲ୍। ତ ଟିପ୍ ଫାଇଲ୍ଟା ଆମକୁ ଦେଖାଗଲା ଏବଂ ବାର୍ଥଡେ କାର୍ଡ଼ଟା, ଯେଉଁ ବାର୍ଥଡେ ଟୁ କାର୍ଡ଼ଟା, PSD ଫାଇଲ୍ଟା ଆମକୁ ଦେଖାଯାଉନି ଯେ ତା ଭିତରେ କ'ଣ ଅଛି। ରାଇଟ୍ କ୍ଲିକ୍ କରିକିରି ମୁଁ ଏଠି ଭ୍ୟୁଜ୍ରେ କରିକିରି ଏଠି ଆଉ ଟିକେ ବଡ଼ କରିଦେଉଛି, ଏକ୍ସଟ୍ରା ଲାର୍ଜ ଆଇକନ୍ କରିଦେଉଛି। ଦେଖନ୍ତୁ, ଏଥିରେ ଏ ଦୁଇଟାକ ଜିନିଷ ସମାନ।
ସମାନ।
ଦୁଇଟାକ ଜିନିଷ ଏଡ଼ିଟେବୁଲ୍, ମାନେ ଏଡ଼ିଟ୍ କରିହେବ।
କିନ୍ତୁ ଏଇଟା ଦେଖାଗଲାନି, କିନ୍ତୁ ଏଇଟା ଦେଖାଯାଉଛି। ଆମେ ୟା ଉପରେ ଫାଇଲ୍ ମାନେ ମାଉସ୍ର ପଏଣ୍ଟରଟା ଯେତେବେଳେ ରଖିବା, ଏଇଟା କେତେ ଦେଖେଇଲା? ସାଇଜ୍ ଦେଖେଇଲା 10.2 MB, ମାନେ 10 MB। ୟା ଉପରେ ମାଉସ୍ ରଖିବା, ସେଇଟା କେତେ ଦେଖେଇବ? ଟିକେ ରୁହନ୍ତୁ, ମୁଁ ଜଷ୍ଟ କ୍ଲିକ୍ କରିଦେଇକି ରଖିଦେଉଛି ୟା ଉପରେ। ଏଇଟା ମାତ୍ର 6 MB, 6.5 MB, ଏଇଟା ହେଉଛି 10 MB। ତ ଫାଇଲ୍ ସାଇଜ୍ ଟିକେ ବଢ଼ିଗଲା। ଏଇଟା ହେଉଛି ଡିଫରେଣ୍ଟ ହେଉଛି ଆପଣଙ୍କର କ'ଣ, ଟିପ୍ ଫାଇଲ୍ ଆଉ PSD file ଭିତରେ। ଆଉ ଏ ଫାଇଲ୍ଟାକୁ ଯଦି ଆମେ ପେଜ୍ ମେକରରେ ପକେଇବା, ତାହେଲେ ପେଜ୍ ମେକରରେ ପକେଇବାର କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ଏତେ ବଡ଼ ଫାଇଲ୍ଟାକୁ ଆମେ ପେଜ୍ ମେକରରେ ଅନନେସେସରି କାହିଁକି ପକେଇବା? ତେଣୁ ଡେଫିନେଟଲି ତାକୁ ଆମେ କରିବା କ'ଣ, ଯେଉଁ BMP file କରିବା।
BMP, ହଁ, BMP।
BMP file କରିବା, ଠିକ୍ ଅଛି। କିମ୍ବା
ଫାଇଲଟା କଲେ ଛୋଟ ହେବ ବୋଧେ।
ଫାଇଲ୍ ସାଇଜ୍ ଛୋଟ ଡେଫିନେଟଲି ହେବ, ପ୍ଲସ୍ ପେଜ୍ ମେକର ଫାଇଲ୍କୁ ବି ସପୋର୍ଟ କରିବ। ଡବଲ୍ କ୍ଲିକ୍ କରିକିରି ବଡ଼ କରିଦେବା। ଫଟୋସପ୍ରେ ଖୋଲିଗଲା। ଫଟୋସପ୍ରେ ଖୋଲିଲା ପରେ ଆମେ ତାକୁ ଲେୟାର କ'ଣ, ଲେୟାରକୁ କ'ଣ କରିବା ନା, ଏଠି ଫ୍ଲାଟନ୍ ଇମେଜ୍ କରିଦେବା। ଡିସକାର୍ଡ଼ ହିଡେନ୍ ଲେୟାର, ସେଠି ଓକେରେ କ୍ଲିକ୍ କରିଦେବା। ତ ଗୋଟେ ଲେୟାର ହେଇଗଲା ଏଟା। ଗୋଟେ ଲେୟାର ହେଇଗଲା ପରେ ଆମେ ତାକୁ କ'ଣ କରିବା ନା, ଇମେଜକୁ ଯିବା, ତାର ଫାଇଲ୍ ସାଇଜ୍ ଟିକେ କମେଇଦେବା। ଆମେ ଦେଖିବା ଏଠି କେତେ ସାଇଜ୍ ଅଛି। ଇମେଜ୍ ସାଇଜ୍କୁ ଯାଇକିରି ଆମେ ଦେଖିଦେବା ତାର କେତେ ସାଇଜ୍ ଅଛି। ଏଠି 6 ଇଞ୍ଚରେ 4 ଇଞ୍ଚ ଅଛି, ଠିକ୍ ଅଛି। ପିକ୍ସେଲ୍ 1800 1200 ଇଣ୍ଟୁ, ଠିକ୍ ଅଛି। ରିଜଲ୍ୟୁସନ୍ ଏଠି ଠିକ୍ ଅଛି। ତାପରେ ଓକେରେ କ୍ଲିକ୍ କରିବା। ତାପରେ ଏଠି ଗୋଟେ ସେଭ୍ ଆଜ୍ କରିଦେବା। ସେଭ୍ କରିବାନି, ସେଭ୍ ଆଜ୍ କରିବା, କାରଣ ଆଉ ଗୋଟେ ନୂଆ ଫାଇଲ୍ ଆମେ ଏଠି କ୍ରିଏଟ୍ କରିବା। ସେଭ୍ ଆଜ୍ରେ କ୍ଲିକ୍ କରିକିରି ଏଠି ବାର୍ଥଡେ 2 ଅଛି। ବାର୍ଥଡେ 2 ଥାଉ, ଆମେ ଗୋଟେ ମାନେ ଟେଷ୍ଟିଂ କରିବା ପାଇଁ ଗୋଟେ ନାଁଟା ଏଠି ଦେଇଦେଲେ ଯେ ବାର୍ଥଡେ 2-1, ସେଇ ଟି ଫାଇଲ୍ ଥାଉ। ତାପରେ ଏଠି ସେଭ୍ରେ କ୍ଲିକ୍ କରିଦେବା। ତାପରେ ଏଠି ଓକେରେ କ୍ଲିକ୍ କରିଦେବା। ଦେଖନ୍ତୁ, ସେ ଫାଇଲ୍ଟା ଖୋଲନ୍ତୁ। ୟାର ଫାଇଲ୍ ସାଇଜ୍ ଟିକେ କମି ଯାଇଥିବ। ଆଉ ଯଦି ବି ନ କମିଥିବ, ତାହେଲେ ଆମେ ସେ ଯେଉଁ ପିକ୍ସେଲକୁ ତାର ଯେଉଁ ଇମେଜ୍ ସାଇଜ୍କୁ ଦେଖନ୍ତୁ, ଏଇଟା ବାର୍ଥଡେ 2 ଆମେ ଯେଉଁଟା ଦେଇଥିଲେ, ଏଇଟା ଦେଖନ୍ତୁ, ଏଇଟା MB କମିଗଲା କେତେ? 6.21 ହେଇଗଲା। ତ ଏଇଟା ବି ଆହୁରି କମେଇ ହେବ, କିଛି ଅସୁବିଧା ନାହିଁ। ଏଇଟାକୁ ଆମେ ବର୍ତ୍ତମାନ ପେଜ୍ ମେକରରେ ପକାଇ ପାରିବା, ବୁଝୁଛନ୍ତି? ଆହୁରି ଯଦି ୟାକୁ ଛୋଟ ସାଇଜ୍ କରିବା ପାଇଁ ଆମେ ଚାହିଁବା, ତେବେ ୟାକୁ ଫଟୋସପ୍ରେ ଖୋଲିବା। ସେଇ ଟିପ୍ ଫାଇଲ୍ଟାକୁ ଖୋଲିଲା ପରେ, ଫଟୋସପ୍ରେ ଖୋଲିଲା ପରେ ଏଇଠି ଆପଣ କ'ଣ କରିବେ ନା, କ'ଣ ଏନିଡେସ୍କଟା ବନ୍ଦ ହେଇଗଲା ନା କ'ଣ? ନାଇଁ, ଠିକ୍ ଅଛି। ଏଠି ଇମେଜକୁ ଯିବେ, ଇମେଜକୁ ଯିବେ, ଇମେଜ୍ ସାଇଜ୍କୁ ଯିବେ। ଏଠି ଯେଉଁ ପିକ୍ସେଲ୍ ଅଛି, ଏଇ ପୋଜିସନଟା ଯେଉଁ ପିକ୍ସେଲ୍ ଅଛି, ଏଇଟାକୁ ଆପଣ କ'ଣ କରିଦେବେ? 1800 ଅଛି, ମନେ କରନ୍ତୁ ଆମେ 700 କି 800 କରିଦେବା। 800 କରିଦେଲେ ସେ ତାର ଅଟୋମେଟିକ୍ ହାଇଟ୍ ମାନେ ୱାଇଡ଼ ଆପଣଙ୍କର ଆମେ କଲେ କେତେ? 800। ହାଇଟ୍ ତାର ଅଟୋମେଟିକ୍ ଯେତିକି ନେବା କଥା ନେଇଗଲା। ତାପରେ ଦେଖନ୍ତୁ, ଏଠି ପିକ୍ସେଲ୍ ଡିମେନସନ୍ 1.2 MB, ମାନେ ମାତ୍ର 1.5 MB ଭିତରେ ଏଇଟା ରହିଲା। ସେ ଲେଖିଲା କେତେ? ୱାଜ୍ 6.1, 18 MB ଥିଲା।
ଥିଲା।
ଲେଖିନି କି ଏଠି? ଦେଖୁନାହାନ୍ତି, ଏଠି ଲେଖା ହେଇଛି।
ହଁ, ଉପରେ ଲେଖା।
ହଁ, ତେଣୁ ଆମେ ଏଠି ଓକେରେ କ୍ଲିକ୍ କରିକିରି ତ ସେ ଫାଇଲଟା ଦେଖନ୍ତୁ କୁଆଡ଼େ ହେଲା, ଖୋଲନ୍ତୁ। ସେଇଟା କେତେ? 6 MB ଥିଲା, ମାତ୍ର ବର୍ତ୍ତମାନ 1 MB ହେଇଗଲା, 1.2 25 MB ହେଇଗଲା। ବହୁତ ସାଇଜ୍ କମିଗଲା। ତ ଏ ଫାଇଲଟାକୁ ଆପଣ ବର୍ତ୍ତମାନ ପେଜ୍ ମେକରରେ ଖୋଲିପାରିବେ। ଆଉ ଗୋଟେ ଡାଉଟ୍ ଯାହା ଥିବ, ଆପଣ ଗୋଟେ କାମ କରନ୍ତୁ। ବର୍ତ୍ତମାନ ଅଲରେଡ଼ି ବହୁତ ମାନେ ଟାଇମ୍ ହେଇଗଲାଣି ଆମର। ବର୍ତ୍ତମାନ ଯେଉଁ ରେକର୍ଡ଼ିଂ, ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ମୁଁ ଏଇଟାକୁ ଆଉ ଜଣେ ବି ମାନେ ଅଛନ୍ତି, ଲାଇନ୍ ଅଛନ୍ତି, ସେ ଏନିଡେସ୍କ ନେବେ। ମୁଁ ତାଙ୍କୁ ବତଉଛି। ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର କ'ଣ ଦରକାର କହିଲେ, ମାନେ ନେକ୍ସଟ ଭିଡ଼ିଓଟା ମାନେ କେଉଁ କ'ଣଟା ଜାଣିବା ପାଇଁ ଚାହିଁବେ?
ଏଇ ଆମର ଯୋଉ ଆପଣ ଯୋଉ vector clip
Clip art, clip art, clip art, ଫଟୋସପ୍ରେ କେମିତି କ'ଣ କ୍ଲିପ୍ ଆର୍ଟ ତିଆରି କରାଯାଏ।
ହଁ, ସେ କ୍ଲିପ୍ ଆର୍ଟ ଗୁଡାକ ଟିକେ ଜାଣିବାର ଅଛି। ଆଉ ଆପଣ ଯୋଉ ଯେତେ ବି କ୍ଲିପ୍ ଆର୍ଟ ଦେଇଛନ୍, ଟି ଫାଇଲ ର କ୍ଲିପ୍ ଆର୍ଟ ଦେଇଛନ୍ ଆଉ BMP ର, ତ କ୍ଲିପ୍ ଫାଇଲ ର ଏଇଟା କେମିତି ତିଆରି ହୁଏ ସେଇଟା।
ଓହୋ, ଆଚ୍ଛା, ହଁ, ଆପଣ ପଚାରୁଥିଲେ ଯେଉଁ BMP file କେମିତି କ'ଣ କ୍ରିଏଟ୍ କରାଯାଏ।
ହଁ, BMP ଆଉ TF clip file ଆପଣ ଦେଇଛନ୍ ଯେତେ କ୍ଲିପ୍ ଆର୍ଟ ଗୁଡାକ।
ଆଚ୍ଛା, ହଁ, ସେଇଟାକୁ ଆମେ ମାନେ ମଲ୍ଟି କଲର କେମିତି କ୍ରିଏଟ୍ କରିହେବ ଆଉ।
ହଁ, ମୁଁ ତ BMP ର ଫାଇଲ କେମିତି କରାଯାଏ ସେଟା ଜାଣିଛି। ମନେକର ଗୋଟେ କ୍ଲିପ୍ ଆର୍ଟକୁ କେମିତି BMP କରାହେବ, ମାନେ କେମିତି କଲର କମ୍ବିନେସନ ଦିଆହେବ, ସେଇଟା ତ ଜାଣିପାରିଛି। ଲେକିନ ଏଇ ଟିପ୍ ଫାଇଲଟା କେମିତି କରାଯାଏ ଆଉ ସେଇଟା କୋଉ ଫଟୋ ପେଜ ମେକରରେ ନା କୋରେଲର କୋଉ ଜିନିଷରେ ସେଇଟା ବି କାମ କରେ କଣ, ସେଇଟା ବି ଟିକେ ଜାଣିବାକୁ।
ଏଇ ଯେଉଁ ଇମେଜ ଗୁଡ଼ାକ ମୁଁ ଦେଇଛି ଆପଣଙ୍କୁ, ଏଇଗୁଡ଼ାକ ଏଗୁଡ଼ା ସବୁ ପେଜ୍ ମେକରରେ ଖୋଲିବ, କୋରେଲରେ ଖୋଲିବ, ଫଟୋସପରେ ଖୋଲିବ, ସବୁ ଇଲୁଷ୍ଟ୍ରେଟରରେ ଖୋଲିବ, ସବୁଥିରେ ଖୋଲିବ।
ହଁ।
ବୁଝୁଛନ୍ତି କି? ଆଉ ଏଇଗୁଡ଼ା କେମିତି କ'ଣ ତିଆରି କରାଯାଏ ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି ତ।
ହଁ, ସେଇଟା ମୁଁ ଖାଲି ଟିପ୍ ଫାଇଲ କେମିତି ତିଆରି ହୁଏ ସେଇଟା ଟିକେ କହିବି, ଆଉ ବିଏମପି ର ମୁଁ ଜାଣିଛି।
ଆଚ୍ଛା, ଠିକ୍, ଶୁଣନ୍ତୁ, ଠିକ୍ ଅଛି, ଆପଣ ନେକ୍ସଟ ଭିଡ଼ିଓରେ ଏ କଥା ଆମେ ଡିସ୍କସନ୍ କରିବା ଆଉ।